ଫ୍ରାନ୍ସର ଏଭିଏନ୍ ସିଟିରେ G7 ବୈଠକ। 16 ମାସ ପରେ ମୋଦି ଟ୍ରମ୍ପ ଭେଟଘାଟ, ଏକାଠି ହେଲେ 15 ରାଷ୍ଟ୍ର ମୁଖ୍ୟ। ମଧ୍ୟପ୍ରାଚ୍ୟ ଏବଂ ୟୁକ୍ରେନ୍ ଯୁଦ୍ଧରୁ ଶାନ୍ତି ପ୍ରତିଷ୍ଠା ହୋଇଛି ପ୍ରମୁଖ ପ୍ରସଙ୍ଗ। ବିଜେପିର ଅପରେସନ ଖେଲା ପରେ ଅପରେସନ ଟାଇଗର। ମହାରାଷ୍ଟ୍ରରେ ଶିବସେନା ଉଦ୍ଧବ ଗୋଷ୍ଠୀର 7 ଲୋକସଭା ସାଂସଦ ସିନ୍ଦେ କ୍ୟାମ୍ପରେ ସାମିଲ ହେବା ଚର୍ଚ୍ଚା। ବଢ଼ିବ ଏନ୍ଡିଏର ଶକ୍ତି। ନିଟ୍ ପରୀକ୍ଷା ପାଇଁ 22 ତାରିଖ ଯାଏ ସାରା ଦେଶରେ ଟେଲିଗ୍ରାମ ସେବା ବନ୍ଦ। ଏଡିଟ୍ ଅପସନ୍ 30 ତାରିଖ ଯାଏ ବନ୍ଦ ରହିବ। ଦୁରୁପଯୋଗ ରୋକିବାକୁ କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ରାଜ୍ୟରେ ପରୀକ୍ଷା ତ୍ରୁଟିଶୂନ୍ୟ କରିବାକୁ ତତ୍ପରତା। ଜିଲ୍ଲାପାଳ ଓ ସଚିବଙ୍କ ସହ ବୈଠକ କଲେ ମୁଖ୍ୟ ଶାସନ ସଚିବ। ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678 ତ୍ରୁଟି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ଫଟୋ ଭୁଲ। ଓଡ଼ିଶା ବିଧାନସଭା ଚିତ୍ର ବଦଳରେ ରହିଛି କର୍ଣ୍ଣାଟକର ଚିତ୍ର। ଅଷ୍ଟମ ଶ୍ରେଣୀ ବହିରେ ରହିଛି ସର୍ବାଧିକ 705ଟି ଭୁଲ। ତ୍ରୁଟି ସଂଶୋଧନ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ।